ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜି ବନେଇବା ଆମର ଯେଉଁଟା ହେଉଛି ପଣା। ସିଏ ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ, ଚଉରାରେ ଟଙ୍ଗା ହୁଏ। ଜାଣିଥିବେ, ଆମର ପଣା ସଂକ୍ରାନ୍ତିରେ ମା ତୁଳସୀ ଦେବୀଙ୍କ ମଥାରେ ଏଇ ଠେକିକି ପଣା ରଖିକି ଦେଇଥାନ୍ତି। ପଣା ଠେକି ଏଇଟା ଏଇ ସଂକ୍ରାନ୍ତିରେ ବସେ ଆଉ ଠେକି ଉଠା ସଂକ୍ରାନ୍ତିରେ ଉଠେ। ଆଜିର ଏଇ ସୁନ୍ଦର ପଣା ରେସିପିଟି ମା ବୃନ୍ଦାବତୀଙ୍କର ମଥାରେ ରଖିବା ସଙ୍ଗେ ସଙ୍ଗେ ଘରେ ସମସ୍ତଙ୍କ ପାଇଁ ମୁଁ ବନେଇଛି। ତାହେଲେ ଚାଲନ୍ତୁ, ଆଜିର ଏଇ ଓଡ଼ିଆ ନବବର୍ଷରେ ଆଉ ମହାବିଷୁବ ପଣା ସଂକ୍ରାନ୍ତିରେ କେମିତି ଆଜିର ଏଇ ସୁନ୍ଦର ଓଡ଼ିଆ ପଣା ରେସିପିଟି ବନେଇଲି ଗାଁ ଶୈଳୀରେ ଆଉ ଗାଁର ପାରମ୍ପରିକ ରୀତିନୀତିରେ ପୂଜାବିଧି ଅନୁସାରେ କେମିତି ଆଜିର ଏଇ ପଣା ଠେକିଟି ପ୍ରସ୍ତୁତ କରୁଛି। ତାହେଲେ ଚାଲନ୍ତୁ, ଆଜିର ପଣା ଠେକି ଦେଖିବା କେମିତି ପ୍ରସ୍ତୁତି କରୁଛି ଆଉ ଆଜିର ଏଇ ପଣା ଭୋଗ। ସାଙ୍ଗମାନେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପଣା ଠେକି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଓଡ଼ିଆ ନୂଆ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ପଣା ସଂକ୍ରାନ୍ତି ଆପଣଙ୍କ ପାଇଁ ସୁଖ ଶାନ୍ତି ଆଣିଦେଉ। ଏ ମହାବିଷୁବ ସଂକ୍ରାନ୍ତିରେ ଆପଣମାନେ ବହୁତ ଖୁସିରେ ଆଉ ଭଲରେ ରୁହନ୍ତୁ। ତାହେଲେ ଚାଲନ୍ତୁ, ଆଜି ଏଇ ମହାବିଷୁବ ସଂକ୍ରାନ୍ତିରେ ପଣା ଠେକିର ପ୍ରସ୍ତୁତି କରିବା। ଚାଲନ୍ତୁ ବନେଇବା ପଣା। ତାହେଲେ ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ହେବ। ଏବେ ପଣା ବନେଇବା ପାଇଁ ମୁଁ ନେଇଯାଇଛି ସବୁ ଜିନିଷ। ଦେଖନ୍ତୁ, ଏଇଠି ମୁଁ ସବୁ ସାମଗ୍ରୀ ରେଡ଼ି କରି ନେଇଛି, ସବୁ ଫଳମୂଳ ରେଡ଼ି କରି ନେଇଛି ଆଜିର ଏଇ ପଣା ଠେକିଟି ବନେଇବା ପାଇଁ, ଯାହାକି ମା ବୃନ୍ଦାବତୀଙ୍କ ମଥାରେ ଦିଆଯିବ। ଆଉ ଆଜିର ଏଇ ମହାବିଷୁବ ସଂକ୍ରାନ୍ତିରେ ଜାଣିଥିବେ, ଆମ ଓଡ଼ିଆ ନବବର୍ଷରେ ପଣା ପ୍ରସ୍ତୁତ ହୁଏ ଆଉ ଚଉରାରେ ଗୋଟେ ଠେକିରେ ଭରା ହେଇକି, ଯାହାକୁ କୁହନ୍ତି ପଣା ଠେକି। ଆମ ଗାଁ ଗହଳମାନଙ୍କରେ ଏମିତି ମାନ୍ୟତା ଅଛି ଆଉ ଯେ ପଣା ଠେକିଟି ତୁଳସୀ ମା ବୃନ୍ଦାବତୀଙ୍କ ପାଖରେ ଦିଆଯାଏ। ସେଥିପାଇଁ ମୁଁ ଏଠି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଠି ଫଳ, ପନିପରିବା, ଫଳ ଆଉ ଯେକୌଣସି ଜିନିଷର ମୁଁ ବ୍ୟବହାର କରିବି, ସେସବୁ ଜିନିଷ ନେଇଛି। ଦେଖନ୍ତୁ, ଦୁଇଟା ନଡ଼ିଆକୁ ମୁଁ ଏଠି ଫଟେଇକି ଗୋଟେ ନଡ଼ିଆ କୋରିବା ପାଇଁ ପ୍ରସ୍ତୁତ କରିନେଇଛି। ତାହେଲେ ଏବେ ଏଇଠି ନଡ଼ିଆ କୋରିକି ରେଡ଼ି କରିନେବା। ଆଉ ଏଇ ଓଡ଼ିଆ ନବବର୍ଷରେ ଆପଣମାନେ ଘରେ ଏମିତି ପଣା ବନାନ୍ତୁ ଆଉ ନିଶ୍ଚିନ୍ତ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ। ଆଜିର ଏଇ ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷକୁ ପାଳନ କରନ୍ତୁ। ଏଇଠି ନଡ଼ିଆ ମୁଁ ସବୁ କୋରିକି ରେଡ଼ି କରିନେଇଛି। ଆଉ କୋରା ନଡ଼ିଆ ଏଇଠି ସବୁତକ କୋରିକି ମୁଁ ରେଡ଼ି କରିନେଇଛି ନଡ଼ିଆ। ଆଉ ଏଇଠି ଜାଣିଥିବେ, ପହିଲା ବୈଶାଖ ଆଜି ହେଉଛି। ପହିଲା ବୈଶାଖରେ ଆମେ ଯେଉଁ ଆମ୍ବ ହେଇଥାଏ, କଞ୍ଚା ଆମ୍ବ ଗଛରେ, ସେଠୁ ଗୋଟେ ତୋଳିକି ମୁଁ ଆଣିଛି। ଆଉ ଏଇ ଆମ୍ବକୁ ଏବେ ଖଣ୍ଡ ଖଣ୍ଡ କରିକି କାଟି ନେବା। ମୁଁ ଆମ୍ବ ସବୁ ଖଣ୍ଡ ଖଣ୍ଡ କରିକି ଏଇଠି କାଟି ନେଇଛି। ଏଇଠି କିଛି ଫଳରେ ବ୍ୟବହାର କରିବା, ଯାହାକି ଅଙ୍ଗୁର କୋଳି ମୁଁ ଏଇଠି କିଛି ନେଇଛି, ଅଳ୍ପ ନେଇଛି। ଆଉ ଚେରକୋଳି ନେଇଛି, ଯାହାକି ଆମେ ଫଳ ଭାବରେ ବ୍ୟବହାର କରିବା ପଣାରେ। ଗୋଟିଏ ଛୋଟ ଫଳଟି ତାକୁ ମୁଁ କାଟିକି ଏଇଠି ନେଇ ଆସୁଛି। ଫଳ ବି ଏଇଠି କାଟିକି ମୁଁ ରେଡ଼ି କରିନେଇଛି। ଆଉ ଏଇଠି କଦଳୀ ଗୋଟେ ଦୁଇଟା କଦଳୀ ଆମେ ଏଇଠି ଛଡ଼େଇ ନେବା। କଦଳୀ ଏଇଠି ରେଡ଼ି କରି ନେଉଛି। ସବୁ ଫଳ ଦେଇକି ଆଜିର ଏଇ ସୁନ୍ଦର ପଣାଟି ବନେଇବା ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଆମ ଓଡ଼ିଆଙ୍କର ପ୍ରିୟ ପର୍ବ ଏଇଟା, ଯାହାକି ଆମ ଓଡ଼ିଆର ନୂଆବର୍ଷ। ଦେଖନ୍ତୁ, ଏଠି ବେଲ ବି ଗୋଟେ ଫଟେଇକି ନେଇଛି। ବେଲ ମିଶେଇକି ସବୁ ଯେହେତୁ ପଣା ହେବ। ଆଉ ଗୁଡ଼ ମୁଁ ନେଇଛି, ଏଇଠି ଗୁଡ଼ ନେଇଛି, ଛେନା ନେଇଛି ଆଉ ଦହି ବି ନେଇଛି। ଏଇଠି ଦେଖିପାରୁଥିବେ, ଦହି ବି ନେଇଛି। ସବୁତକ ଜିନିଷ ଆଗ ପ୍ରଥମେ ରେଡ଼ି କରିନେବା। ଆଉ ଦେଖନ୍ତୁ, ଏତିକି ସବୁ ଜିନିଷ ପୁରା ବନେଇକି ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆର ପ୍ରସ୍ତୁତି କରିବା ଆଉ ପଣାର ପ୍ରସ୍ତୁତି ଆରମ୍ଭ କରିବା। ଏଇଠି ଯେଉଁ ବେଲ ମୁଁ ନେଇଥିଲି ଫଟେଇକି, ଆକୁ ଏବେ ଆମେ ଭଲ ଭାବରେ ଚକଟି ନେବା। ଚକଟିକି ଏଇଠି ବେଲକୁ ଭଲ ଭାବରେ ପାଣି ଦେଇକି ଚକଟିକି ତାର ମଣ୍ଡଟା ବାହାର କରିନେବା। ବେଲର ଯେହେତୁ ପଣାଟା ବନେଇବା ଆଜି, ବେଲଟାକୁ ସର୍ବପ୍ରଥମେ ଚକଟିକି ଭଲକି ଆର ଗୋଟେ ମଣ୍ଡ ବାହାର କରିନେବା। ସାଙ୍ଗମାନେ, ଆଉ ଏଇ ପଣା ସଂକ୍ରାନ୍ତିରେ ଆପଣମାନେ ଆପଣମାନଙ୍କ ଘରେ କେମିତି ପ୍ରସ୍ତୁତି କରନ୍ତି, ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ପଣା ଭୋଗଟି ଆମେ ଦେଇଥାଉ, ସେଇଟା କେମିତି ପ୍ରସ୍ତୁତି କରନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ମଣ୍ଡଟା ବାହାର କରିନେଇଛି ଆଉ ଆକୁ ଏବେ ଛାଣିଦେବା, କାହିଁକିନା ତାର ମଞ୍ଜିଟା ଟିକେ ପିତା ଲାଗିଥାଏ ବେଲର। ଆଉ ଏଇ ମଣ୍ଡଟାକୁ ଭଲ ଭାବେ ଏଇଠି ଚକଟିକି ବାହାର କରିନେବା। ମଣ୍ଡଟା ଆଗ ରେଡ଼ି କରିନେବା।
ଆଉ ଏଇଠି ଦେଖନ୍ତୁ, ଏତିକି ମଣ୍ଡ ମୁଁ ଚକଟିକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ସେଥିରେ ଆମେ ଦହି ମିଶାଇ ଦେବା। ଦହି ମୁଁ ଏଇଠି ଯେତିକି ନେଇଥିଲି ଦହି ଦେବା, ଆଉ ବେଲର ଯେଉଁଟା ବାହାର କରିକି ରଖିଥିଲେ ମଣ୍ଡଟା, ଆଉ ଏଇଠି ହେଉଛି ଦହି, ଏସବୁ ଆକୁ ମିଶାଇ ନେବା ଭଲ କି। ଆଉ ସବୁ ଯାହା ଫଳମୂଳ ସାମଗ୍ରୀ ସବୁ ରଖିଛନ୍ତି, ଏଠି ଗୁଡ଼, ଆକୁ ସବୁ ପକେଇବା ଏଥର। ଏସବୁ ପକେଇକି ଏବେ ଆମେ ମିଶାଇବା ଭଲ କି। ସାଙ୍ଗମାନେ, ଏ ପଣାଟି ବହୁତ ସ୍ୱାଦିଷ୍ଟ ଆଉ ପହିଲା ବୈଶାଖରେ ସମସ୍ତେ ବହୁତ ସୁନ୍ଦର ଭାବରେ ଏଇ ଜିନିଷଟିକି ଘରମାନଙ୍କରେ ବନେଇଥାନ୍ତି ଆଉ ବହୁତ ଖୁସିରେ ଘରେ ପୂଜା କରିସାରିଲା ପରେ ସମସ୍ତେ ଏନ୍ଜୟ କରନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ପହିଲା ବୈଶାଖରେ, ଯାହାକି ଆମର ପଣା ସଂକ୍ରାନ୍ତିରେ ଆଉ ଯେ ହନୁମାନଙ୍କର ପୂଜା ଆଜି ଆମର ଗାଁରେ ବି ହେଉଛି, ଆଉ ସମସ୍ତେ ବହୁତ ଖୁସିରେ ଆଜିର ଏଇ ସୁନ୍ଦର ସୁନ୍ଦର ପଣା ରେସିପି ଘରେ ସମସ୍ତେ ବନାଉଛନ୍ତି। ଘରେ ଘରେ ଆଜି ହେଇଛି ଆମର ପଣା। ଆଉ ମାଆଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାହେବ ଆଉ ଘରେ ସମସ୍ତଙ୍କୁ ଦିଆହେବ। ଆଉ ଏଇଠି ଦେଖନ୍ତୁ, ପଣା ପାଇଁ ସବୁ ପ୍ରସ୍ତୁତି ମୁଁ କରିଦେଇଛି। କଦଳୀ ହେରିକା ଯାହା ଥିଲା ସବୁ ଫଳମୂଳ ଦେଇଦେଇଛି। ଫଳମୂଳ ଦେଇକି ଆକୁ ଏବେ ଟିକେ ହାତରେ ଭଲକି ଚକଟି ନେବା। ଆଉ ଏଇ ପଣାଟି ବହୁତ ପତଲା କରାଯାଇଥାଏ, କାରଣ ମାଆଙ୍କ ମସ୍ତକରେ ଯେତେବେଳେ ବୃନ୍ଦାବତୀ ତୁଳସୀ ପାଖରେ ଦିଆଯାଏ, ଆଉ ସେଇ ପଣା ଠେକିରେ ଗୋଟିଏ କଣା ରଖାଯାଇଥାଏ, ସେଠୁ ଗୋଟେ ଠୋପା ଠୋପା କରିକି ସେଠି ମା ବୃନ୍ଦାବତୀଙ୍କର ଯେଉଁ ତୁଳସୀ ଉପରେ ସେମିତି ପଡ଼ୁଥାଏ। ଆଉ ଯେମିତି ଏଇ ସଂକ୍ରାନ୍ତି ଗଲେ ଆଉ ମାସେ ପରେ ଆଉ ଗୋଟେ ସଂକ୍ରାନ୍ତି ଆସେ, ସେଇ ସଂକ୍ରାନ୍ତିକି ଆମ ଗାଁ ଗହଳମାନଙ୍କରେ ଠେକି ଉଠା ସଂକ୍ରାନ୍ତି କହନ୍ତି। ଯେଉଁ ପଣା ଠେକିଟି ଆମେ ମାଆଙ୍କ ପାଖରେ ଲଗେଇଥାଉ, ସେଇ ପଣା ଠେକିଟି ଉଠେଇ ଦିଅନ୍ତି ସେଦିନ। ଆଉ ଉଠେଇକି ଭୋଗରାଗ କରିକି ଆଉ ପଣା ସଂକ୍ରାନ୍ତି ଶେଷ ହୁଏ। ଆଉ ସେଥିପାଇଁ ଆମର ଗାଁ ଗହଳମାନଙ୍କରେ ଏମିତି ପଣା ଠେକି ଚଉରାରେ ବସା ହେଇଥାଏ। ଆଉ ଦେଖିବେ ସବୁ, ଆଜି ତ ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ଭ୍ଲଗ୍ ଭିଡ଼ିଓରେ ଆସିବ, କେମିତି ମା ବୃନ୍ଦାବତୀଙ୍କ କତିରେ ପଣା ଲାଗି ହେଉଛି। ଆଉ ଏଇଠି ଟିକେ ଭଲ ବାସ୍ନା ଆସିବା ପାଇଁ ମୁଁ ଗୋଟେ ଗୁଜୁରାତିକି ଏମିତି ଖୋଲିକି ତା ମଞ୍ଜିଟାକୁ ଅଳ୍ପ ପକାଇ ଦେଉଛି, ଗୋଟେ ପକାଇ ଦେଉଛି। ପକାଇକି ଏମିତି ଗୋଳେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ପୁରା ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ, କେଉଁ ଠେକିରେ ମୁଁ ଆଜି ପଣା ଦେବି ଦେଖନ୍ତୁ। ଏଇଠି ଆମର ବଜାରରେ ମିଳିଯାଏ, କୁମ୍ଭାର ଘରମାନଙ୍କରେ ବି ମିଳିଯାଏ। ଏମିତି ଛୋଟ ପଣା ଠେକିଟିଏ ଆଣିକି ଏଥିରେ ମାଆଙ୍କ ପାଖରେ ପଣା ଲଗା ହୁଏ। ଏବେ ଚାଲନ୍ତୁ ତାହେଲେ ଆମେ ପଣାଟି ଭରିବା ଠେକିରେ। ଆଉ ପଣାଟି ଭରି ସାରିଲା ପରେ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯିବ। ଆଉ ଏଥିରେ ଆପଣମାନଙ୍କ ପାଇଁ ଭିଡ଼ିଓ ପାଇଁ ମୁଁ ଏମିତି ଆଣିଛି, କିନ୍ତୁ ମୁଁ ଗୋଟେ ପଣା ଠେକି ପ୍ରସ୍ତୁତ କରିସାରିଛି ଆଗରୁ ଚିତା ହେରିକା ପକେଇକି, ଆଉ ଥମ୍ବନେଲ୍ ଫଟୋରେ ସେଇଟା ଲାଗିବ। ଆଉ ପୁରା ଚିତା ଫିତା ପକେଇ ବଢ଼ିଆ ସେ ଠେକିଟାକୁ ରେଡ଼ି କରିଦେଇଛି। ଚାଉଳ ଚୁନାର ଚିତା ଲାଗିଛି ତା ଦେହରେ, ଲଗେଇକି ରେଡ଼ି କରିନେଇଛି। ଆଉ ସେଇକୁ ଚଉଁରାରେ ବସେଇବି। ଆଉ ଏଇଠି ଟିକେ ଭଲକି ସଜେଇକି ଆପଣମାନଙ୍କୁ ଦେଖାଉଛି। ଆଉ ପଣାଟା ଯେହେତୁ ଆମ ଓଡ଼ିଆମାନଙ୍କର ଗୋଟେ ମାନେ ଗୋଟେ ପର୍ବର ଭାଗ, ଆଉ ସେଇଟା ଭଲକି ଟିକେ ସଜେଇଲେ ଭଲ ଦେଖାଯାଏ। ଦେଖନ୍ତୁ, ପଣା ଠେକି ଆଉ ଟିକେ ବେଲ କୋରିକି ଦେଇଦେଇଛି ଆଉ ଫଳମୂଳ ଦେଇକି ପୁରା ସଜେଇ ଦେଇଛି। ଆଉ ଘରେ ସମସ୍ତଙ୍କୁ ଦେବା ପାଇଁ ମୁଁ କାଚ ଗ୍ଲାସ୍ରେ ଭଲକି ଥଣ୍ଡା ବରଫ ଟିକେ ଦେଇକି ରେଡ଼ି କରିଛି ସମସ୍ତଙ୍କୁ ଦେବି ବୋଲି। ବରଫ ଟିକେ ଦେଇକି ରେଡ଼ି କଲେ ଟିକେ ଥଣ୍ଡା ଥଣ୍ଡା ଲାଗେ ଆଉ ଭଲ ଲାଗେ। ଏମିତି କରିକି ସବୁ ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ରେଡ଼ି କରିନେଇଛି। ଆଉ ନିଶ୍ଚିନ୍ତ ଭାବରେ ଆଶା କରୁଛି ଆଜିର ଏଇ ପଣା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଏଥିରେ କିଛି ମାନେ ଷ୍ଟାଇଲିଶ ଜିନିଷର ବ୍ୟବହାର ନାହିଁ, ଘରୋଇ ଜିନିଷ। ତାପରେ ଆମର ଗାଁ ଗହଳମାନଙ୍କରେ ଯେମିତି ଆମର ପଣାର ପ୍ରସ୍ତୁତି କରାଯାଏ, ସେମିତି ହିଁ ମୁଁ ପ୍ରସ୍ତୁତି କରିକି ଆପଣମାନଙ୍କ ପାଇଁ ଆଣିଛି। ଆଉ ଏଇଠି ମୁଁ ଗ୍ଲାସ୍ରେ ଆଉ ଠେକିରେ ପୁରା ରେଡ଼ି କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନେଇକି ପୁରା ରେଡ଼ି କରିନେଇଛି। ଆଉ ପଣା ପୁରା ମୋର ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଦେଖାଉଛି କେମିତି ହେଇଛି ପଣାଟା, ପୁରା ବହଳିଆ ବହଳିଆ ପଣା। ଆଉ ଏଇ ପଣା ସଂକ୍ରାନ୍ତିରେ ମୁଁ ରେଡ଼ି କରିଛି ମହାବିଷୁବ ସଂକ୍ରାନ୍ତି ସ୍ପେସାଲ ପଣା। ଦେଖନ୍ତୁ, ପଣା ସଂକ୍ରାନ୍ତିରେ ରେଡ଼ି କରିନେଇଛି ସାଙ୍ଗମାନେ, ପୁରା ବହଳିଆ ବହଳିଆ ପଣା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ପଣାଟି। ଆଉ ଏ ପଣା ତ ଭୋଗ ଲାଗିଲା ପରେ ଆର ସ୍ୱାଦ ଆହୁରି ବଢ଼ିଯାଇଥାଏ, କାହିଁକିନା ଆମ ଗାଁ ଗହଳମାନଙ୍କରେ ଟିକେ ମାଆଙ୍କ ପାଖରେ ତୁଳସୀ ପଡ଼ିଯାଇ ସାରିଲା ପରେ ଆର ସ୍ୱାଦ ପୁରା ଦୁଇଗୁଣା ହେଇଯାଇଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଘରେ ଗୋଟେ ନର୍ମାଲ ଜିନିଷ ବନେଇ ଖାଆନ୍ତୁ, କିନ୍ତୁ ଯଦି ଭୋଗ ଲଗେଇକି ତାକୁ ଖାଇବେ ତାହେଲେ ସେ ତାର ସ୍ୱାଦ ପୁରା ଦ୍ୱିଗୁଣ ହେଇଯାଇଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଏଇଠି ମୋର ପଣା।
ଆଶା କରୁଛି ପସନ୍ଦ ହେଇଥିବ। ରହୁଛି, ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।